ଆଜି ଆମର ହେଇଛି ଆଳୁ ଚିଙ୍ଗୁଡ଼ି କଷା। ଦେଖ କେମିତି ହେଇଛି, ଦେଖିଲେ ପୁରା ଇଚ୍ଛା ହେଉଛି ଏବେ ଗରମ ଗରମ ଏମିତି କାଢ଼ିକି ଖାଇଦେବାକୁ। ଚାଲନ୍ତୁ, ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଏବେ ନେବା ରିଫାଇଣ୍ଡ ଅଏଲ୍। ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଟିକେ ପକାଇବା ଜିରା। ଏବେ ପକାଇବା ପିଆଜ। ପିଆଜ ଆମର ହେଇ ଆସିଲାଣି। ଏଥିରେ ଏବେ ପକାଇବା ନନଭେଜ୍ କରି ପେଷ୍ଟ, ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବେ ଟିକେ ଫ୍ରାଏ କରିବା। ନନଭେଜ୍ କରି ପେଷ୍ଟ ପକାଇଲେ ପୁରା ମସଲାର କଲର୍ ଚେଞ୍ଜ ହେଇଯାଏ, କେତେ ବଢ଼ିଆ ଦେଖାଯାଉଛି। ମସଲା ଆମର ପ୍ରାୟ ଭଜା ହେଇଗଲାଣି। ଏବେ ଏଥିରେ ପକାଇବା ହଳଦୀ ଗୁଣ୍ଡ, ଟିକେ ଲୁଣ। ତାପରେ ଆକୁ ଆଉ ଟିକେ ଭାଜିବା। ତାପରେ ଏଥିରେ ପକାଇଦେବା ଆଳୁ। ଆଳୁକୁ ମସଲା ସହିତ ଭଲକି କଷିବା। 2-3 ମିନିଟ୍ ଆଳୁକୁ ଟିକେ ଭଲକି କଷିବା। ଆଳୁ ଆମର ମସଲା ସହିତ କଷା ହେଇଗଲାଣି। ଏବେ ଏଥିରେ ଚିଙ୍ଗୁଡ଼ି ପକାଇବା। ଆଳୁ ଚିଙ୍ଗୁଡ଼ି ଆମର କଷା ହେଇଗଲାଣି। ଏବେ ଏଥିରେ ଚିଙ୍ଗୁଡ଼ି ମସଲା ତ ଆସୁନି, ଟିକେ ଚିକେନ୍ ମସଲା ପକାଇଦେବା। ଏବେ ପକାଇବା ଗରମ ପାଣି। ଏବେ ୟାକୁ ଘୋଡ଼େଇକି ବସାଇଦେବା 10 ମିନିଟ୍ ପାଇଁ। ପାଣି ବି ଫୁଟିଯିବ, ଆଳୁ ଚିଙ୍ଗୁଡ଼ି ବି ବଏଲ୍ ହେଇଯିବ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ କଷା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ନା? ପାଣି ଶୁଖିକି ପୁରା ଶୁଖା ହେଇଗଲା। ୟାକୁ ଏବେ ଗରମ ଗରମ ଭାତ ସହିତ ନାଇଁ ରୁଟି ସହିତ ଖାଇବା। ଆଜିର ଚିଙ୍ଗୁଡ଼ି ଆଳୁ କଷା କେମିତି ହେଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching our video.